କେହି ନାହାନ୍ତି ମୋର ଏଇ ନିଃସ୍ୱ ଅସହାୟ। କାହିଁକି ବଞ୍ଚିବି? ଯେଉଁଆଡ଼େ ଚାହୁଁଛି ଖାଲି ଅନ୍ଧକାର, ଶୂନ୍ୟ ଶୂନ୍ୟ ଲାଗେ ମତେ ଦଶ ଦିଗ। ନା, ଚାଲିଯିବି ମୋ ଠାରୁ, ଚାଲିଯିବି। ହଁ, ମୁଁ ଏଠାରୁ ବହୁତ ଦୂରକୁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଗରମ କରିଦେଲୁ ନା? ଆରେ ରେ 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 ରେ, ଆରେ କିଏ ରେ ଚଣ୍ଡାଳ, ଏପରି ସୁନ୍ଦରୀ ନାରୀକୁ ଦୁଃଖ ଦେଲା?
ଏଇ ସାତେ, କୋମଳାଙ୍ଗୀ ଫୁଲ ଉପରେ ନିଷ୍ଠୁର ଭ୍ରମରର ଅତ୍ୟାଚାର ସାତେ, ସହ୍ୟ କରି ହଉନି, କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ଠେଙ୍ଗା, ଠେଙ୍ଗା, କରିବା, କରିବା, ନିଶ୍ଚୟ ବ୍ୟବସ୍ଥା କରିବା।
ଆଜ୍ଞା।
ପଚାରି ବୁଝିବା ରମଣୀର ଦୁଃଖ।
ଆଜ୍ଞା, ଛୁଇଁ ଦେବି କି?
ଠେଙ୍ଗ,
ପଚାରିବି।
ଆରେ ପଚାର ଠେଙ୍ଗ, ପଚାର।
ଆଚ୍ଛା ସୁନ୍ଦରୀ, ତୁମ ନାମ, ଗ୍ରାମ, ପିତାଙ୍କ ନାମ ଆଉ ମାତାଙ୍କ ନାମ, ଆଧାର ନମ୍ବର ତ କୁହ।
ମୋ ନାମ ହେଉଛି ମଣିକର୍ଣ୍ଣିକା।
ହଁ।
ମୋ ପିତାଙ୍କ ନାମ ହେଉଛି ବୃତ୍ତାସୁର।
ତମେ ବୃତ୍ତାସୁରଙ୍କ କନ୍ୟା, ତାହେଲେ ଏଠାରେ କାହିଁକି କାନ୍ଦୁଛ? ଆରେ କୁହ, ଏଠାରେ କାହିଁକି କାନ୍ଦୁଛ?
ଏଇ, କଣ ଜର ହେଇଛି ନା ଝାଡ଼ା?
କିଛି କହିବାର ନାହିଁ ମୋର। ମୋ ବାଟ ଛାଡ଼, ମୁଁ ଚାଲିଯିବି ଏଠାରୁ, ଛାଡ଼ ମୋ ବାଟ।
ଆରେ ରେ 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 ରେ, ବୃତ୍ତାସୁରଟା ତ ମରିଯାଇଛି, ତୁମେ ତ ଅସହାୟ, ତା ଛଡ଼ା ତୁମେ ଯିବ କୁଆଡ଼େ, ରହିବ କେଉଁଠି, ଆରେ ଖାଇବ ବା କଣ? ତମକୁ ଏ ଦୁଃଖ ଦିନରେ ଛାଡ଼ି ମୁଁ କଣ ଭୁଲ କରିପାରିବି ସୁନ୍ଦରୀ? ସୁନ୍ଦରୀ,
କିଏ ତୁମେ ମାନେ? ମତେ ଛାଡ଼ିବନି ମାନେ?
ଏଇ, ଛାଡ଼ିଦେବେ ମାନେଟା ହେଲା ସାଥିରେ ଟିକିଏ ନେବେ ନା।
ଅଲୋଟେ ମୁଁ ଦୁର୍ଦ୍ଦାନ୍ତ କରିଦେବି ଅନ୍ତ, ଶାନ୍ତ ପଡ଼ିଯିବ ଦୁଃଖ ତୋର, ଶାନ୍ତ ପଡ଼ିଯିବ ଦୁଃଖ ତୋର। କାନ୍ତ ହୋଇ ମୁହିଁ ଧରିନେବି ତୋର, ଶାନ୍ତି କରିଦେବି ମନ ତୋର, ଶାନ୍ତି କରିଦେବି ମନ ତୋର। ଆରେ ରଙ୍କର ଫାଙ୍କା କଥା ରଖ, ଆସ ମୋର ପାଶେ ଯିବ ପୁର, ଆସ ମୋର ପାଶେ। ରଖିବି ଯତନେ ଚମ୍ପକ ବରଣ, ରଖିବି ଯତନେ ଚମ୍ପକ ବରଣ, ଫମ୍ପା କଥା ନୁହଁ ଆର୍ତ ଦିନ, ଫମ୍ପା କଥା ନୁହଁ।
ନା ପାପି, ମତେ ଆଶା କରି ମରଣକୁ ବରଣ କର ନାହିଁ ଦାନବ।
ଆରେ ରେ,
ମୁଁ ବିବାହ କରିବି ଠିକ ସେହି ଜଣକୁ।
ଆରେ ରେ ରେ ରେ, କହିପାରିବ କି ସୁନ୍ଦରୀ, ସେ ପୁରୁଷଟା କିଏ?
ଏ ସେ କଳା ନା ଗୋରା, ଏ ଗେଡ଼ା ନା ଉଚ୍ଚା?
ଆରେ କହ, କହ, କହ।
ଏ କୁହ।
ନା, ଯିଏ ବଧ କରି ଆଣିଦେବ ସେ ଦେବରାଜ ଇନ୍ଦ୍ରର ଶିର, ମୁଁ ତାକୁ ପତି ରୂପେ କରିବି ବରଣ, କିନ୍ତୁ ତୁମମାନଙ୍କୁ ନୁହେଁ, କେବେ ବି ନୁହେଁ।
ଆସିର ନା, କଣ କହିଲା କିରେ?
ସାତେ, ଇନ୍ଦ୍ରଙ୍କ ଶିର କଣ? ଏ ମତେ କହିଲେ କେତେ ମେଣ୍ଢା, ଛେଳି, କୁକୁଡ଼ା, କୁକୁର, ଭାଲୁ, ମାଙ୍କଡ଼ ସମସ୍ତିଙ୍କ ଶିର ଆଣି ଲୋଟି ଦେବୁ।
ହଁ,
ଆସ ଆସ ଆସ, ନାଇଁ କରନା।
ହ୍ୟାଲୋ, ଇନ୍ଦ୍ରର ଶିର ଦରକାର ତ ଦେବୀ ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ତୋରେ ଲହସ ଲହସ ଯୌବନ ଆଉ ପୁରିଲା ପୁରିଲା ଗଣ୍ଡ ଆଉ ଟାଣିଲା ଟାଣିଲା ଆଖି ମତେ ପାଗଳ କରିଦେଇଛି ସୁନ୍ଦରୀ। ଆରେ ମତେ
ଆରେ ପାପି, ତୋର କଣ ଘରେ ମା ଭଉଣୀ ନାହାନ୍ତି?
କଣ କହିଲୁ?
କହୁଛି ମା ଭଉଣୀ
ମୋର ମା ଭଉଣୀ ନାହାନ୍ତି?
ଲୋ ଅଛନ୍ତି, ଅଛନ୍ତି, ଅଛନ୍ତି। ମା ମତେ
ମମତା ଦବ,
ଆଉ ଭଉଣୀ ମତେ
ସ୍ନେହ ଦବ, ପ୍ରେମ ଦବ।
ଆଉ ଇଏ ମତେ
ଆବେ ଏ ପାପି, ଆବେ ତୋର ସାହସ ତ କିଛି କମ ନୁହେଁ। ଶେଷରେ ଗୋଟେ ଦୁର୍ବଳ ନାରୀ ଉପରେ କରୁଛୁ ଅତ୍ୟାଚାର।
ଦେଖୁଛୁ ଏ ଠେଙ୍ଗା?
ଆଚ୍ଛା।
ଏ ବାବା ସେକି ଦେବି।
ଚୁପ୍!
ଆବେ କିଏ ବେ ତୁ?
ତୋ କାଳ ଯମ ବେ ମୁଁ।
କାଳ ଯମ?
ଓ କାଳ ଯମ। ଆରେ ଅର୍ବାଚୀନ କର ପାପ କର୍ମ, ପର ନାରୀ ଅତ୍ୟାଚାର। ଜାଣି ନାହ ନାରୀ ନାଗୁଣି ଜନିଆ ଚାଲି ଦେବତୀ ଶରୀର ହରି କର ଭୂତାର ଅପବିତ୍ର କରିଛ ଶରୀରରେ ହରି। ନାହିଁ ତୁମ ରକ୍ଷା ଦେବି ଆଜି ଶିକ୍ଷା, କ୍ଷମା ମାଗ ଧରି। ନାହିଁ ତୁମ ରକ୍ଷା ଦେବି ଆଜି ଶିକ୍ଷା, କ୍ଷମା ମାଗ ଧରି ପାଦ। ଗରିବ ବାଟକୁ ଧରିଛ ହାତକୁ, ନହିଲେ ଦେବି ପ୍ରମାଦ। କଥା କର୍ମ କର ଆଟେ ନାରୀ ରତ ଧରି ହରରେ, କଥା କର୍ମ କର।
ଏ ଉଦ୍ଧତ ଯୁବକ, ରକ୍ଷା କରେ ତୋହର ଜୀବନ।
ଏଇ! ଆଚ୍ଛା।
ମୁଁ ଆଜି ତୋତେ ନ କରିବି କ୍ଷମା।
ଆବେ କଣ କହୁଥିଲୁ? ତୁ ମତେ କ୍ଷମା ଦେବୁନି? ଆବେ ଭୁଲ ମାଗ, ଭୁଲ ମାଗ।
ସାମାନ୍ୟ ଗୋଟେ ନାରୀ ପଦେ କ୍ଷମା ମାଗିବ ଏ ସେନାପତି ଦୁର୍ଦ୍ଦାନ୍ତ?
ଆରେ ମାଗିବୁ, ନଚେତ୍ ମୁଁ ତତେ ଦେବି ଆଜି ଉପଯୁକ୍ତ ଶାସ୍ତି।
ଏ ଉଦ୍ଧତ ଯୁବକ!
ମାଗ କହୁଛି, ମାଗ।
ନାଇଁ।
ମାଗିଦିଅ, ମାଗିଦିଅ, ମାଗିଦିଅ। ଭଲ ଲାଗିଥିବ ତ?
ଆବେ ଯା, ଚାଲି ଯା ଏଠାରୁ।
ଯା ଯା।
ଏ ଉଦ୍ଧତ ଯୁବକ,
ଏଇ!
ତୋ ମତେ କ୍ଷମା ମଗାଇ କିଛି ଭଲ କଲୁନି ବେ।
କଣ କରିବୁ ବେ?
ମୋ ଦୁର୍ଦ୍ଦାନ୍ତ ଦୁଷ୍କର୍ମ କରିବାକୁ ଭଲ ପାଏ, ଦାଦାଗିରି ମଧ୍ୟ କରେ, ଆଉ ମୋ ସହିତ ଯେ ବେଇମାନ କରେ,
ଆଚ୍ଛା। ଆଚ୍ଛା। କଣ କରୁ?
ମୁଁ ତାକୁ ଅନ୍ତ କରିଦିଏ, କରିଦିଏ, ଅନ୍ତ, ଅନ୍ତ, ଅନ୍ତ।
ଆବେ କିଏ?
କିଏ ବେ ତୁ? କିଏ? ହଁ, କଣ ଶୁଭୁନି? ଶୁଭୁନି? ଶୁଭୁନି ତତେ? ଶୁଭୁନି?
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
କାଟୁଛି ରେ, ଏମିତି କଣ ବାଡ଼ଉଛୁ?
କିଏ ବେ ତୁ?
ମୋ ଠେଙ୍ଗା।
ହଁ?
ଠେଙ୍ଗା, ଠେଙ୍ଗା।
ତୋ ଠେଙ୍ଗା କାଇଁ?
ଠେଙ୍ଗା।
ନାଇଁ, ନାଇଁ।
ନାଇଁ ତ।
ନାଇଁ ଠେଙ୍ଗା।
କିଏ ନେଇଗଲା ନା କଣ?
କିଏ ନେଲା?
କିଏ ନେଲା କେଜାଣି?
କିଏ ନେଲା?
କିଏ?
ଆବେ, କିଏ ନେଲା ତୋ ଠେଙ୍ଗା?
କିଏ ନେଲା ମୋ ଠେଙ୍ଗା?
ଠେଙ୍ଗା ନାହିଁ?
ମୁଁ ଦେଖିପାରୁନି, ନାଇଁ।
ନବୁ?
କାଇଁ?
ନବୁ? ଏ।
ବାବାରେ, କାହିଁକି ମୋର କଣ ଭୁଲ ଯେ କାହିଁ ବାଡ଼ଉଛୁ?
କାହିଁକି ଆସିଥିଲୁ ଏଟାକୁ?
ମୁଁ ସତ କଥା କହିବି ବାପା, ମିଛ କହିବିନି।
ହଁ ହଁ, ମିଛ କହୁନା।
ଇଆଡ଼େ ଟିକେ ବୁଲି ଆସିଥିଲି।
କୁଆଡ଼େ?
ଏଠିକି ଆସିଥିଲି ବୁଲିବାକୁ।
ହଁ?
ବୁଲିବାକୁ ଆସିଥିଲି।
ଆଉ ସେ ନାରୀକୁ କିଏ ଅତ୍ୟାଚାର କରୁଥିଲା?
ହେଇ କଥା ତ।
କଣ ସେଇ କଥା?
ମୁଁ ତ କହୁଛି ହେଇ କଥାଟା ଆଉ।
କଣ ସେଇ କଥା?
ହଁ, କହୁଛି।
କହ।
ଆସିଲା ବେଳକୁ ସେ ଶଳା ଯୋଉ ଦୁର୍ଦାନ୍ତ, ସେ ଝିଅଟାକୁ ୟାଡୁ ସାଡୁ କହିଛି ଆଉ।
ହଁ, ହଁ, ତୁ କିଛି କହୁନଥିଲୁ?
ନାଇଁ, ବିଦ୍ୟାରାଣୀ ମୋର।
କିଛି କହୁନୁ?
କିଛି ମୋ ମାରାଣୀ।
ହଁ,
ମାରାଣୀ ପକଉଛି। ଯଦି ଅବିଶ୍ୱାସ ହଉଛୁ ମୋ ମୁଣ୍ଡ ବାଟଉଛୁ।
ରହିପାରିବିନି।
ସେତିକି ବେଳକୁ ସେ ଏଣୁ ତେଣୁ କହିଲା, ମୁଁ ତାକୁ ମନା କଲି।
ହଁ,
ସେତିକି ବେଳକୁ ତୁ ତ ଶଳାଟି ମୋର।
ତୋ ଶଳା।
ନାଇଁ ନାଇଁ ନାଇଁ, ସିଏ ତାକୁ କହୁଥିଲି ନା।
ହଉ, ଭୁଲ ମାଗ, ଭୁଲ ମାଗ।
ଭୁଲ ମଲା ଝିଅଟାକୁ ମୁଁ ଭୁଲ ମାଗିବି ଆଉ?
ହଁ, ଆଉ କିଏ ମାଗିବ?
ଆଉ ଆଉ ତୁ କାଇଁ ମାଲ, ଏ ମା, ମୋର କିଛି ଦୋଷ ନାହିଁ, ଖାଲି ମିଛରେ କହୁଛି, ଭୁଲ ମାଗୁଛି, ତତେ ମାଗିଦେବି ଭୁଲଟା।
ମୁଁ ମାଗିବି? ମୁଁ ମାଗିବି? ହଁ,
ଆଉ ଏ ମା, ଯଦି ମୋର କିଛି ଦୋଷ ଥିବ ମୋତେ ତୁ କ୍ଷମା କରିଦେ।
କ୍ଷମା ଦେ।
ଏମିତି ବାଡ଼ଉଛି
କି ନାଗିବ ଯେ।
ଆଉ କଣ ତତେ ଗେଲ କରିବ?
ନାଇଁ, ଭଲ ଭଲ ଭଲ।
ଆହୁରି ବାଡ଼ିଆ ଦେବି।
ଆଉ କାହିଁକି ବାଡ଼ିବୁ?
ଭଲରେ କହୁଛି, ଚାଲିଯା, ଯା, ଯା ବେ, ବେ ଯା।
ହଁ, ଯିବି, ଯାଉଛୁ। ହେ ଯାଉ, କଣ ବେ ବାହୁଛୁ?
ଆଉ କଣ ତୋତେ ସମ୍ମାନ ଦେବି?
ହେ କଣ ବାଡ଼େଇଲୁ?
ସମ୍ମାନ ଦେବି ତତେ ମୁଁ, ତତେ ମୁଁ ସମ୍ମାନ ଦେବି।
ବାଡ଼େଇଲୁ ତ ଯାଉଛୁ। ଛୁଇଁ ଦେବି କି?
ଯା, ଚିହ୍ନିଛି, ଭଲରେ କହୁଛି, ଯା, ଯା ବେ, ଯା, ଯା, ଯା ମୂର୍ଖ ଠେଙ୍ଗା। ଆଉ ଯେଉଁଦିନ ପଡ଼ିବୁ ସମ୍ମୁଖେ ମୋହର, ସେହିଦିନ ତୁମର ନାମ ଲିଭାଇ ଦେବି ଏ ଧରଣୀ ମଧ୍ୟରୁ। ହଁ ହଁ, ଏ ଧରଣୀ ମଧ୍ୟରୁ।
ଟିକେ ଶୁଣିବ?
କଣ କିଛି କହିବ?
ମତେ ଏତେ ବଡ଼ ବିପଦରୁ ରକ୍ଷା କଲ, ହେଲେ ତୁମ ପରିଚୟ ନ ଦେଇ ଏଠାରୁ ଚାଲି ଯାଉଛ ଯେ?
ମୁଁ ହେଉଛି ଚିତ୍ରସେନ।
ଚିତ୍ରସେନ?
ହଁ, ଚିତ୍ରସେନ। କିନ୍ତୁ ତୁମେ କିଏ? ତୁମର ପରିଚୟ ଦେଲନି ଯେ। କୁହ, କିଏ ତୁମେ?
ମୋର ଏଇ ଦୁନିଆରେ କେହି ନାହାନ୍ତି, ମୁଁ ଏକା ଏକା।
କଣ କହିଲ? କଣ କହିଲ ତୁମେ? ତୁମର ଏ ଦୁନିଆରେ କେହି ନାହାନ୍ତି, ତୁମେ ଏ ଦୁନିଆରେ ଏକା ଏକା? ନା ନା, ତମେ କିଛି ମତେ ଲୁଚାଉଛ। କୁହ, ତୁମେ କିଏ? ତୁମର ପରିଚୟ କଣ? କୁହ, କୁହ, କିଏ ତୁମେ?
କହିଲି ନା, ମୋର ଏଇ ଦୁନିଆରେ କେହି ନାହାନ୍ତି, କେହି ନାହାନ୍ତି, ମୋର ଏଇ ଦୁନିଆରେ କେହି ନାହାନ୍ତି।
ମୁଁ ଯାହା ଭାବୁଛି, ତୁମ ଅତୀତରେ ବହୁତ କିଛି ଘଟଣା ଘଟିଯାଇଛି। କୁହ, କୁହ, କିଏ ତୁମେ? ମନ ଦୁଃଖ କରନି, ଦିଅ ଦିଅ ତୁମର ପରିଚୟ। କୁହ, କିଏ ତୁମେ? ଆରେ କୁହ।
ଭୂତାସୁର ପିତା ମୋର, ମୁଁ ମଣିକର୍ଣ୍ଣିକା।
କ'ଣ କହିଲ ତୁମେ? ତୁମର ଏ ଦୁନିଆରେ କେହି ନାହାନ୍ତି? କେହି ନାହାନ୍ତି ତୁମର?
ହଁ, ମୋର ଏଇ ଦୁନିଆରେ କେହି ନାହାନ୍ତି।
ଯଦି ତୁମର ଏ ଦୁନିଆରେ କେହି ନାହାନ୍ତି, ତାହେଲେ ମୁଁ ତୁମକୁ ନିଜର କରି ରଖିବାକୁ ଚାହେଁ। କ'ଣ ଦେବ ନା ସ୍ୱୀକୃତି?
ଦେବି, ନିଶ୍ଚୟ ଦେବି। ନଦୀ ସୁତରେ ପିମ୍ପୁଡ଼ିଟା ଆଶ୍ରୟ ନେଇଥାଏ ତା ପ୍ରାଣକୁ ବଞ୍ଚେଇବା ପାଇଁ।
କର୍ଣ୍ଣିକା!
ଚିତ୍ରସେନ!
କର୍ଣ୍ଣିକା!
ଚିତ୍ରସେନ!
କର୍ଣ୍ଣିକା!
ହେ ହେ ଆହା ହେ ଲା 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 ଲା। କରୁ ସପନ ଛାତିରୁ ସ୍ପନ୍ଦନ ଅଲଗା ହେଇପାରେ। ଦେହରୁ ସପନ ଛାତିରୁ ସ୍ପନ୍ଦନ ଅଲଗା ହେଇପାରେ। ଆକାଶଠୁ ମାଟି ଶାମୁକାଠୁ ମୋତି ଅଲଗା ହୋଇପାରେ। ଆମେ କେବେ ଅଲଗା ହବାନି, ଆମେ କେବେ ଦୂରେଇ ଯିବାନି। ଆମେ କେବେ ଅଲଗା ହବାନି, ଆମେ କେବେ ଦୂରେଇ ଯିବାନି। ସାଥୀ ହୋଇ ରହିଯିବା ଆମେ ସବୁ ଜନ୍ମରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ। ସୁଖ ହେବ ସବୁଦିନ ଆମ ଘରେ କୁଣିଆ, ସବୁଦିନ ନୂଆ ନୂଆ ଲାଗୁଥିବ ଦୁନିଆ। ସୁଖ ହେବ ସବୁଦିନ ଆମ ଘରେ କୁଣିଆ, ସବୁଦିନ ନୂଆ ନୂଆ ଲାଗୁଥିବ ଦୁନିଆ। ଦୁନିଆକୁ ନିଜର କରିବା, ନୂଆ ଗୋଟେ ଘରଟେ ତୋଳିବା। ଦୁନିଆକୁ ନିଜର କରିବା, ନୂଆ ଗୋଟେ ଘରଟେ ତୋଳିବା। ତୁମକୁ ମୁଁ ଚାହିଁଥିବି ସବୁ ଜନ୍ମରେ, ସୁଖରେ ଦୁଃଖରେ ହସରେ ଲୁହରେ, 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 ସୁଖରେ ଦୁଃଖରେ ହସରେ ଲୁହରେ।
କର୍ଣ୍ଣିକା, କ'ଣ ହେଲା କର୍ଣ୍ଣିକା? ତୁମେ ଏପରି ରାଗି ଚାଲିଗଲ ଯେ? ଆରେ, ତୁମେ ପରା ମୋତେ ବିବାହ କରିବ। କ'ଣ ହୋଇଛି ତୁମର?
ମୋ ବ୍ରତପୂର୍ଣ୍ଣ ପାଇଁ କିଛି ଆବଶ୍ୟକ, ଯଦି ଦିଅ ତାହେଲେ ମୁଁ ତୁମକୁ ପତି ରୂପେ କରିବି ବରଣ।
ଠିକ ଅଛି। ଆରେ, ତୁମ ବ୍ରତ ପୂର୍ଣ୍ଣ ପାଇଁ ଯାହା ବି କିଛି ଦରକାର ମୁଁ ତୁମକୁ ନିଶ୍ଚୟ ଦେବି। କୁହ, କ'ଣ ଦରକାର ତୁମର ବ୍ରତ ପୂର୍ଣ୍ଣ ପାଇଁ?
କିନ୍ତୁ ତା ପୂର୍ବରୁ ତୁମେ ମୋ ଆଗରେ ସତ୍ୟ କରିବା ପାଇଁ ପଡ଼ିବ ଚିତ୍ର। ସତ୍ୟ କର ଚିତ୍ରସେନ, ସତ୍ୟ କର।
ଠିକ ଅଛି, ଠିକ ଅଛି କର୍ଣ୍ଣିକା। ତୁମର ଯଦି ମୋ ଉପରେ ସନ୍ଦେହ ହେଉଛି, ତାହେଲେ ମୁଁ ତୁମ ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ତୁମର ବ୍ରତ ପୂର୍ଣ୍ଣ ପାଇଁ ଯାହା ବି କିଛି ଆବଶ୍ୟକ ମୁଁ ତୁମକୁ ନିଶ୍ଚୟ ଦେବି।
କୁହ କର୍ଣ୍ଣିକା, ତୁମର କଣ ଦରକାର? ଆରେ କୁହ କର୍ଣ୍ଣିକା, ତୁମର କଣ ଦରକାର କୁହ।
ମତେ ଦରକାର, ମତେ ଦରକାର ସେ ଦେବରାଜ ଇନ୍ଦ୍ରର ଶିର। କୁହ ଚିତ୍ରସେନ, ଦେଇପାରିବ ମତେ? କୁହ ଚିତ୍ରସେନ, ଦେଇପାରିବ ମତେ? ଆରେ କୁହ।
କିନ୍ତୁ ସେ ଯେ ମୋର ପିତା।
ସୁଖରେ ଦୁଃଖରେ
ସେ ତୁମର ପିତା ହେଲେ ମଧ୍ୟ ତୁମେ ମୋ ଆଗରେ ସତ୍ୟ କରିଛ ଚିତ୍ରସେନ।
ହସରେ ଲୁହରେ
କିନ୍ତୁ କର୍ଣ୍ଣିକା, ମୁଁ ତୁମ ନିକଟରେ ସତ୍ୟ କଲେ ମଧ୍ୟ ସେ ହେଉଛନ୍ତି ମୋର ପିତା। ମୁଁ ପୁତ୍ର ହୋଇ ମୋ ପିତାଙ୍କୁ କିପରି ବଧ କରିବି କର୍ଣ୍ଣିକା? କିପରି ବଧ କରିବି, କିପରି?
ପରଶୁରାମଙ୍କ ପରି, ଯେମିତି ପରଶୁରାମ ବଧ କରିଥିଲେ ତାଙ୍କ ମାତା ରେଣୁକାକୁ, ଠିକ ସେମିତି ତୁମେ ବଧ କରିବ ସେ ଦେବରାଜ ଇନ୍ଦ୍ରକୁ।
କର୍ଣ୍ଣିକା, ନାଇଁ କର୍ଣ୍ଣିକା,
ଯଦି ଦିଅ ତାହେଲେ ମୁଁ ତୁମ ପୁରର ରାଣୀ ହେବି, ଆଉ ଯଦି ନ ଦିଅ ତାହେଲେ ମୁଁ ହେଇଯିବି ସେ ମଶାଣିର ରାଣୀ ମଣିକର୍ଣ୍ଣିକା।
କର୍ଣ୍ଣିକା,
ସୁଖରେ ଦୁଃଖରେ ହସରେ ଲୁହରେ।
କର୍ଣ୍ଣିକା। ଅମାନିଆ ହୋଇ ଚାଲିଗଲେ କର୍ଣ୍ଣିକା, ଆଉ କହିଗଲେ ତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ କାଟିଦେବି ମୋ ପିତା ଇନ୍ଦ୍ରଙ୍କର ଶିର। ଆରେ ନାଇଁ କର୍ଣ୍ଣିକା, ତୁମେ ବୁଝୁନ କାହିଁକି? ଆରେ ସେ ହେଉଛନ୍ତି ମୋର ପିତା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରେ ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବ ଦେବତା। ମୁଁ ପୁତ୍ର ହୋଇ ମୋ ପିତାଙ୍କୁ କିପରି ବଧ କରିବି? କିପରି ବଧ କରିବି ମୁଁ? କିପରି ବଧ କରିବି? ନାଇଁ, ନିଶ୍ଚୟ ନିଶ୍ଚୟ ସେ ମଣିକର୍ଣ୍ଣିକାର ସତ୍ୟକୁ ମୁଁ କରିବି ପୂରଣ। ଆଉ ତାର ସତ୍ୟ ରକ୍ଷା ପାଇଁ ନିଶ୍ଚୟ କାଟି ଆଣିବି ମୋ ପିତା ଦେବରାଜ ଇନ୍ଦ୍ରଙ୍କର ଶିର। ଯଦି ଦିଏ ମୋ ପିତା ଇନ୍ଦ୍ରଙ୍କର ଶିର, ସେ କର୍ଣ୍ଣିକା ହୋଇବ ମୋ ପୁରରେ ରାଣୀ। ଆଉ ଯଦି ନଦିଏ, ସେ ହୋଇଯିବ ସେ ମଶାଣିର ରାଣୀ ମଣିକର୍ଣ୍ଣିକା।
ଜୀବନ ଏକ ଧର୍ମ ପରୀକ୍ଷା, କପାଳରେ ଯାହା ହୋଇଛି ଲେଖା। ଜୀବନ ଏକ ଧର୍ମ ପରୀକ୍ଷା, କପାଳରେ ଯାହା ହୋଇଛି ଲେଖା। ପବିତ୍ର ସମ୍ପର୍କ ଫାଶୀ ପାଇଁ ରଖିବାକୁ ଯାଇ ନିଜ ପ୍ରତିଜ୍ଞା। କର୍ଣ୍ଣିକା ଆଖିରେ ସ୍ୱପ୍ନ ସୁମାରୀ, ସିନ୍ଦୁର ଶଙ୍ଖାରେ ସାଜିବ ସୁନ୍ଦରୀ। ରାଜକୁମାର ଦେଇଛି କଥା, ନୁଆଇ ଦେଇ ତା ମଥା। ସେ ମଶାଣିର ରାଣୀ